ଦୁଃଖ ଯେତେବେଳେ ଆସେ, ପାହାଡ଼ ଭଳି ମାଡ଼ି ବସେ। ଯେବେ ସମୟ କଡ଼ ଲେଉଟାଏ, ସେବେ ମଣିଷ ଅସହାୟ ପାଲଟିଯାଏ। ଜୀବନର ଗତିପଥ ବଦଳିଯାଏ। ଏଇ ଯେମିତି ଯୁବାବସ୍ଥାରେ ବଦଳି ଯାଇଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଶିବରାମ ଜେନାଙ୍କ ଜୀବନ। ମାତ୍ର 31 ବର୍ଷ। ପିଲାଦିନରୁ ବାପାଙ୍କୁ ହରାଇଥିଲେ। ଆଉ ଏବେ ରୋଜଗାର କରିବା ବୟସରେ ଦୁର୍ଘଟଣାରେ ଶରୀରରୁ ଅଧା ଅଂଶ ହରାଇଛନ୍ତି। ଦୁର୍ଘଟଣାର ଶିକାର ହୋଇ ସମ୍ପୂର୍ଣ୍ଣ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି।
ଚଳିବା ତ ବହୁତ ମାନେ ମୁସ୍କିଲ ହେଉଛି। ଯେତିକି ମାନେ ଥିଲା ସବୁ ମାନେ ବିଲ ବାଡ଼ି ଏସବୁ ଘର ଦ୍ୱାର ସବୁ କରଜ ଆଣିକି ଆମର ଅମିର ହସ୍ପିଟାଲ ଟ୍ରିଟମେଣ୍ଟରେ ଖର୍ଚ୍ଚାନ୍ତ ହେଇଯାଇଛି। ସେଥିପାଇଁ ଅର୍ଥର ଅଭାବ ଯୋଗୁଁ ଆଜକୁ ପ୍ରାୟ 7 ବର୍ଷ ହେଲା ମୁଁ ମାନେ ଏମିତି ହିଁ ରହୁଛି। କାରଣ ମୋ କଣ୍ଡିସନ୍ ଏବଭ୍ ନି କଣ୍ଡିସନ୍ ଅଛି, ସେଇଟା ପାଇଁ ଗୋଡ଼ ପାଇଁ ହିଁ ଏତେ ଆମାଉଣ୍ଟ ଆମେ ଆରେଞ୍ଜ କରିପାରୁନୁ। ଆଜକୁ ପ୍ରାୟ 7 ବର୍ଷ ହେଲା ସେଥିପାଇଁ ଅଛି।
ଶିବରାମ ଜଣେ ମେଧାବୀ ଛାତ୍ର ଥିଲେ। ଜୟପୁରର ଏକ ଘରୋଇ କଲେଜରେ ଡିପ୍ଲୋମା ଇଞ୍ଜିନିୟରିଂରେ ପାଠ ସାରି ସୁନାବେଡ଼ା ହାଲ କମ୍ପାନୀରେ ଟ୍ରେନିଂ ନେଇଥିଲେ। 2017ରେ ନାସିକର ଏକ ପାଇପ୍ କମ୍ପାନୀରେ ଚାକିରି କରୁଥିଲେ। କରୋନା ବେଳେ ଛୁଟିରେ ଘରକୁ ଆସିଥିଲେ। ମାଙ୍କ ଔଷଧ ପାଇଁ ଗାଁରୁ ବ୍ରହ୍ମପୁର ଯିବା ରାସ୍ତାରେ ଏକ ଘରୋଇ ବସ୍ ଦୁର୍ଘଟଣା ଶିବରାମଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଛି। ଶିବରାମଙ୍କର ଦୁଇଟି ଯାକ ଗୋଡ଼ କଟାଯାଇଛି। ଯୁବାବସ୍ଥାରେ ଶିବରାମ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି।
ମୁଁ ସରକାରକୁ ନିବେଦନ କରୁଛି ଯେ ମୁଁ ଯେମିତି ଇଣ୍ଡିପେଣ୍ଡେଣ୍ଟ ହେବି, ମୋ ନିଜ କାମ ନିଜେ କରିବି, ମୋର କିଛି ସକ୍ଷମ ହେବା ପାଇଁ କିଛି ପଦକ୍ଷେପ ନେଲେ ମୁଁ ଉପକୃତ ହେବି, ଯେଉଁଟାକି ଆର୍ଟିଫିସିଆଲ ଲିମ୍ବ କିମ୍ବା କୌଣସି ମୋର ଜବ୍ ଗୋଟେ ଛୋଟ ବି ହେଲେ ବି ମୁଁ ନିଜ ଉପରେ ଯେମିତି ଡିପେଣ୍ଡେଣ୍ଟ ହେବି। ନହେଲେ ଏବେ ମୋର ଲାଇଫ୍ରେ ଆହୁରି ଅଛି। ମୋ ଯୁବ ବୟସରେ ଯେଉଁଟାକି 24 ବର୍ଷରେ ମୁଁ ମୋ ଗୋଡ଼ ହରେଇଲି, ଏବେ ମୋତେ 31 ବର୍ଷ, ଯେମିତି ମୁଁ ନିଜେ କିଛି ନିଜ ଗୋଡ଼ରେ ଠିଆ ହେବି ପୁଣି ଗୋଟେ, ଏଇଟା ମୋର ନୂଆ ଆଶା ଅଛି ସାର୍।
ଦୁର୍ଘଟଣା ପରେ ଚାକିରି ହରାଇ ସରକାରୀ ସହାୟତା ପାଇଁ ବହୁବାର ଗୁହାରି କରିଛନ୍ତି। 7 ବର୍ଷ ମଧ୍ୟରେ କେତେଥର ପ୍ରଶାସନକୁ ଗୁହାରି କରିଛନ୍ତି ତାର ହିସାବ ନାହିଁ। ହେଲେ ମାତ୍ର 30,000 ଟଙ୍କାର ସହାୟତା ଦେଇ ଚୁପ୍ ରହିଥିଲା ଜିଲ୍ଲା ପ୍ରଶାସନ। ଏବେ ମାତ୍ର 2 ମାସ ହେବ 2000 ଟଙ୍କା ଭତ୍ତା ମିଳିଛି। କାହିଁକି 7 ବର୍ଷ ହେଲା ଦିବ୍ୟାଙ୍ଗ ଶିବରାମଙ୍କୁ ଭତ୍ତା ଦିଆଯାଇ ନାହିଁ ବୋଲି ଭଞ୍ଜନଗର ବିଡିଓଙ୍କୁ ଉତ୍ତର ମାଗିଛନ୍ତି ଭଞ୍ଜନଗର ବିଧାୟକ।
ଆମେ ଫାଷ୍ଟ ଟ୍ରିପଲ୍ ଏସ୍ଙ୍କୁ ଇନଷ୍ଟ୍ରକ୍ସନ୍ ଦେବି, ସେ ଡିଟେଲ୍ ଇନକ୍ୱାରି କରିଦେବେ। ଯେଉଁଠି ଆମ ଆର୍ଟିଫିସିଆଲ ଲିମ୍ବ ହେଉଛି, ଯଦି ପ୍ରପରଲି ସେଟା ଫିଟ୍ ହେବ, ଆମେ ସେଇ ଅନୁଯାୟୀ ଦେଖିବୁ। ତା ପାଇଁ ମେଡ଼ିକାଲ ଟିମ୍ ଇନକ୍ୱାରି କରିବେ। ତାର ରିଗାର୍ଡ଼ିଂ ଯେଉଁ ଚାକିରି ପାଇଁ କହୁଛନ୍ତି, ସେ ତ ଯାହା ଆମର PWD scheme ଅନୁଯାୟୀ ଅଛି, ଗଭର୍ଣ୍ଣମେଣ୍ଟ ସ୍କିମ୍ ସେ ଅନୁଯାୟୀ ହେବ। ତା ସହିତ ସେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମେ DRIରେ ସବସିଡି ଲୋନ୍ ବି ତାଙ୍କୁ ଦେଇପାରିବୁ, ସେ ଯେମିତି ଆତ୍ମନିର୍ଭରଶୀଳ ହେଇପାରିବେ।
7 ବର୍ଷ ଭିତରେ ତାଙ୍କୁ ମାତ୍ର 2 ମାସର 2000 ଟଙ୍କା ବିକଳାଙ୍ଗ ଭତ୍ତା ମିଳିଛି। ଆଉ ପାଣ୍ଡିଆନଙ୍କୁ ଅଭିଯୋଗ ଯେଉଁ ଜଣାଇଥିଲେ, ନିଜ ରୋଜଗାର କଥା କୁହନ୍ତୁ ବା ନିଜ ଗୋଡ଼କୁ ଯେଉଁ ଆର୍ଟିଫିସିଆଲ ଗୋଡ଼ ଲଗାଇବାର କଥା କୁହନ୍ତୁ, ଏ ସବୁରୁ କେବଳ 30,000 ଟଙ୍କା ଦେଇ ଯେଉଁ ଚୁପ୍ ରହିଯାଇଛି ଯେଉଁ ପୂର୍ବତନ ସରକାର। ତେଣୁ ବର୍ତ୍ତମାନର ଯେଉଁ ନୂଆ ସରକାରଙ୍କୁ ଶିବରାମ ଅନୁରୋଧ କରିଛନ୍ତି ଯେ ତାଙ୍କୁ ନିଜର ରୋଜଗାର ଓ ନିଜର ଗୋଡ଼କୁ ଯେଉଁ ଆର୍ଟିଫିସିଆଲ ଗୋଡ଼ ଲଗାଇବାରେ ସହଯୋଗ ସାହାଯ୍ୟ କରିବା ପାଇଁ ଶିବରାମ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ କ୍ୟାମେରା ପର୍ସନ ନୀଲୁ ଗୋବିନ୍ଦଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।